ଓ ବାପା, ହେଇଛି।
ହଉଛି।
କୋଉଟା ହଉଛି?
ଲାଗିଲା।
ବ୍ଲାକଟା ଭଲ ଅଛି।
ଲାଗିଲା।
ଏଇଟା?
ଏଇଟା ଭଲ ଲାଗୁଛି ଆଉ କଣ?
ଭଲ ଅଛି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି।
ମୁଁ ଅଭି ସାୟୁ।
ଅଛି ତମେ।
ଆଉ ସାଉଣ୍ଡ କରି ଆଉ ବତା।
ହଁ।
ହାଇ, ମୁଁ ଚାୟୁ।
ହଁ, ଆଉ ଗୋଟେ ଝାମ୍ପୁରୀ। ତ ଆମ ଚ୍ୟାନେଲ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆଜିର ଭିଡ଼ିଓଟାରେ କ'ଣ ଅଛି ସେ କହିବେ ତାଙ୍କ ଷ୍ଟାର୍ଟିଂଟା।
ଷ୍ଟାର୍ଟିଂ ନା ଅନଲାଇନ୍ ଚିଟିଂରେ ଫସିଲି ଆଉ।
ମତେ କହୁଥିଲେ କି ସବୁଦିନେ ମତେ ଯେବେ ବି କୁହନ୍ତି କି ତମେ ଦେଖି ଯାଇକି ଆଣ, ଦେଖି ଚାହିଁକି ଆଣ। ମୋର ପ୍ରାୟ ଆଇଟମ୍ ସବୁ ଅନଲାଇନ୍ ନା, ମାନେ ଚାହେ ମେସୋ ହଉ, ଚାହେ ଫ୍ଲିପକାର୍ଟ ହଉ, ଚାହେ ଆଉ ଗୋଟେ ଆମାଜନ, ଏତିକିରୁ ହିଁ ମୋର ପ୍ରାୟ ଆସେ, ମୁଁ ଅର୍ଡର କରିଥାଏ। ତ ମତେ ସବୁବେଳେ କୁହନ୍ତି କି ତମେ ଫସିଯିବ, ଫସିଯିବ। ସେ ଆଜି ଫାର୍ଷ୍ଟ ଟାଇମ୍ ହିଁ ଫସିଛନ୍ତି, ଆଉ ସେକେଣ୍ଡ ଟାଇମ୍, ଏଇଟା ଫାର୍ଷ୍ଟ ଟାଇମ୍ ଚିଟିଂରେ ଫସିଛନ୍ତି।
ମୁଁ କେବେ କରିନି ଅନଲାଇନ୍।
ଅନଲାଇନ୍ ସେ କରନ୍ତି ବା ସେ ଫ୍ଲିପକାର୍ଟରୁ କରନ୍ତି ନା ଆପଣ?
କରିନି, କରିନି। ନାଇଁ, କାଇଁ କୋଉଟା କରିଛି, କାଇଁ ମନେ ପଡ଼ିଲା।
ଅକ୍ସିଜେନ ମିଟର।
ହଁ, ସେଇଟା ଦେଖି ଦେଖି ଫ୍ଲିପକାର୍ଟରେ କରିଥିଲି ଗୋଟେ। ଏଇଟା ସାର୍ଟ ସପିରେ କଲି, ଚିଟିଂ ହେଇଗଲା।
ଆକ୍ଚୁଆଲି ସାର୍ଟ ସପି କହିକି ଗୋଟେ ଅଛି, ସର୍ଟ ସପି କହିକି ଗୋଟେ ଇଏଟି ତ ସେଇଟା କୋଉଠୁ ଆମର ସର୍ଚ୍ଚ କଲେ ପାଇବାନି। କୋଉଠି କହିଲେ ପ୍ଲେ ଷ୍ଟୋରରେ ହିଁ ନାହିଁ ସେ ଆପ୍।
ସେ ୟୁଟ୍ୟୁବରେ ସ୍କ୍ରିନରେ ଆସିଥିଲା।
ୟୁଟ୍ୟୁବରେ ଆମକୁ ଆସେନି ସ୍କ୍ରିନ୍ ଉପରେ ଗୋଟେ ଉପରେ ଗୋଟେ। ହଁ ବୁଷ୍ଟୁ, ଖାଇକି ଯିବୁ ରହ। ଆନଲ ଯା। ହଁ, ସିନ୍ଦ୍ରେ ଯା। ଆଲେ ବସେ ଟିକେ ସାଇଲେନ୍ସ ହେଇ 5 ମିନିଟ୍। ହଁ, ଯା, ହଁ ଯା। ହଁ ଯା, କୁଣ୍ଡେଇ ଯା। ତ ଆକ୍ଚୁଆଲି ସ୍କ୍ରିନ୍ ଉପରେ ଆସେ ସେମିତି ହିଁ। ତ ସେ କ'ଣ କରିଛନ୍ତି, ଅର୍ଡର କରିଦେଇଛନ୍ତି ସାମାନ। କେତେବେଳେ ଅର୍ଡର, 3-4 ଦିନ ତଳେ ପୁଣି କରିଦେଇଛନ୍ତି ଅର୍ଡର। ତ ମୁଁ ଆଜି ମୋର ସାମାନ ଆସିଲା, ମୁଁ କ୍ଲୋଭିଆରୁ ଅର୍ଡର କରିଥିଲି, ମୋ ସାମାନ ଆସିଲା। ସେଗୁଡ଼ା ମୁଁ ଆ ପରେ ପରେ ଦେଖେଇବି କ'ଣ କ'ଣ ନେଇକି ଆସିଛି। ଆହୁରି ମୋର ଆସିବ। ଆକ୍ଚୁଆଲି ଆଜି ମୋର ଆଉ ମୋ ଭଉଣୀର ମିକ୍ସ ଆସେ ସାମାନ। ତ ମୋର ସାମାନ ମୁଁ ଅର୍ଡର କରିଛି, ସେଇଟା ଲେଟ୍ରେ ଆସିବ କ'ଣ, ତାରଟା ଜଲ୍ଦି ଆସିଗଲା, ମୋର ତାର ମିକ୍ସଟା, ଆଉ ମୋରଟା କେତେବେଳେ ଆସିବ ଦେଖିବ। ତ ମୁଁ ଭାବିଲି କ୍ଲୋଭିଆରୁ, କିନ୍ତୁ କ୍ଲୋଭିଆରେ ତ ଖାଲି ଲେଡିଜ୍ ଆଇଟମ୍ ସବୁ ଅଛି, ମାନେ ସ୍କିନ୍ କେୟାର ଉପରେ ନଚେତ୍ ଲେଡିଜ୍ ମାନଙ୍କର ନାଇଟ୍ ୱେର୍ ଫଲ୍ ଗୁଡ଼ା ଅଛି ପ୍ରାୟ। ତ ମୁଁ ଭାବିଲି କ'ଣ ଯେ ଆଗେ କ୍ଲୋଭିଆରୁ ଅର୍ଡର କରିଥିବେ କହିକି, ସକାଳ 10:30 ଏମିତି କ'ଣ ହେଇଥିବ। ତ ଯେତେବେଳେ ଆସିଲା, ଅର୍ଡର ଦେଇକି ଗଲେ ଆଙ୍କରଟା, ମୁଁ ମୋର ପ୍ରିପେଡ୍, ମୁଁ ଆଗରୁ ହିଁ ଅନଲାଇନ୍ ପେମେଣ୍ଟ କରିଥିଲି ଆଙ୍କରଟା। ତ ଇଏ କ'ଣ କରୁଛନ୍ତି?
କ୍ୟାସ୍ ଅନ୍ ଡେଲିଭରି। ମୁଁ ଭାବିଲି ଯାଅ, ମୋର ଚାରିଟା ଟି ସାର୍ଟ ପଳେଇ ଆଇଲା।
ଚାରିଟା ଟି ସାର୍ଟ ସେ ମୁଁ ହବ ଯଦି ସ୍କ୍ରିନଶଟ ମାରିକି ଆପଣମାନଙ୍କୁ ଦେଖେଇବି। ସର୍ଟ ସବୁ କହିକି କୋଉଠୁ ଅର୍ଡର କରିଛନ୍ତି, କୋଉଠୁ ଅର୍ଡର କରିଛନ୍ତି, ନିଜେ ହିଁ ସେଇ ୱେବସାଇଟର ନାଁ ଭୁଲି ଯାଇଛନ୍ତି। ତ ମୁଁ ଆଉଥରେ ଯାଇ ଆଙ୍କର କ୍ରୋମ୍ ହିଷ୍ଟ୍ରିରେ ଯାଇ ଚେକ୍ କଲାବେଳକୁ ସର୍ଟ ସୁପି କହି କ'ଣ ଅଛି, ସେଇଠୁ ଅର୍ଡର କରିଛନ୍ତି। ତ ଦେଖିଲା ବେଳକୁ ମୁଁ ଯେତେବେଳେ ଖୋଲିଲି, କାହିଁ କୋଉ ପ୍ରକାର ଟି ସାର୍ଟ ଗୋଟେ ଅର୍ଡର କରିଛନ୍ତି? ମୁଁ କହିଲି ଏବେ ତ ସୁରଟ ଗଲା ବେଳକୁ ତିନିଟା ଟି ସାର୍ଟ ଆଣିଥିଲେ, କାହିଁ ଫାଲତୁରେ ନେଇକି ଆସୁଥିଲେ ଆଉ? ତ ଇଏ କହିଲେ କି 800 ଟଙ୍କା 400, ଚାରିଟା ଟି ସାର୍ଟ ଗୋଟେ 200 ଟଙ୍କା ଲାଗେ, ପିନ୍ଧିବି ଫୋପାଡ଼ି ଦେବି, ଏମିତି କହିକି ଆଣିଥିଲେ ଅର୍ଡର କରିକି। ତ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ପୂଜା ରୁମକୁ ମୁଁ ଖୋଲି ଦେଖିଲା ବେଳକୁ ଖତ, ମାନେ ଖତ, ଲିଟରାଲି ଫାର୍ଷ୍ଟ ଟାଇମ୍ ମୁଁ ଖତ ଦେଖିଲି, ମାନେ ଖତ ଗୁଡ଼ା ପ୍ୟାକ୍ କରି ଦିଆହେଇଛି। ତ ତାପରେ ଅଭିଙ୍କୁ ମୁଁ ପଚାରିଲି, ତ ଆପଣ ମାନେ ମୁଁ ଆଉ ଖୋଲିନି ଆଉ, ମୁଁ କହିଲି ଲେଡିଜ୍ ଗାର୍ମେଣ୍ଟ ଗୁଡ଼ା ଅର୍ଡର କରିଛନ୍ତି ଟି ସାର୍ଟ ଜାଗାରେ। ମୁଁ କହିଲି ମତେ କ'ଣ ସରପ୍ରାଇଜ ଦେବାକୁ ପୁରା କରିଥିବେ। ଦେଖିଲା ବେଳକୁ ତାପରେ ସେଇଟା ବି ସେଇ ଯୋଉଟା ଅଛି ସେ ପଲିଥିନ ଗୁଡ଼ା ବି ମାନେ ଏତେ ଗନ୍ଧିଆ ପ୍ୟାକିଂ ହେଇଛି କହିବାକୁ ନୁହଁ। ତାପରେ ସେ କହିଲେ ନାଇଁ ତ, ଆସିକି ଦେଖିଲା ବେଳକୁ ମତେ କହୁଛନ୍ତି ତମ ଲାଗି ମୁଁ ରଖିଦେଲି ତରତରରେ। ମୁଁ କହିଲି କି ସେ ପାର୍ସଲ ବୟର କ'ଣ ଭୁଲ, ସେ ତ ଡେଲିଭରି ଦେବେ, ସେମାନେ ପେମେଣ୍ଟ ନେବାଟା ନେବେ ଆପଣ ଅର୍ଡର କରିଛନ୍ତି ଯେତେବେଳେ। ତ ଇଏ କଲ୍ କରିଥିଲେ ବି କି କୋଉଠୁ ଏ ପେମେଣ୍ଟଟା ପଠଉଛ, ଅଫିସରେ ଯାଇକି ସେ କଲ୍ କରିଥିଲେ ନା ଆପଣ। ସେ କହିଲେ କି ପାର୍ସଲ ହବ, ମାନେ ଯୋଉଠୁ ତାଙ୍କ ଅଫିସରୁ ଆସୁଛି ସେଇଠି ଯାଇକି ଦେଇଦେବେ ସେ ଯିଏ ଡେଲିଭରି ବୟ। ତ ସେତିକି ବାସ୍, ସେଇଟା ଷ୍ଟୋରି ସେତିକି ଥିଲା। ତ ମୁଁ ଖୋଜିକି ଦେଖିଲି ୟୁଟ୍ୟୁବରୁ କି ଏମିତି କ'ଣ ଅଛି କି ସର୍ଟ ସବୁ କହିଲା ବେଳକୁ ସେଇଠୁ ସେତିକି ଦେଖିଲି, କିଏ ଆମ ଭଳି ଠକାମିରେ ପଡ଼ିଥିବ, ସେ ଭିଡ଼ିଓ କରୁଛନ୍ତି ସେମିତି। ତ ମୁଁ କହିବାକୁ ଚାହୁଁଛି କି ଏମିତି ଖାଲି ସେମିତି ୱେବସାଇଟ୍ ଚେକ୍ ନ କରିକି ଡାଇରେକ୍ଟ କେବେ ବି ଅନଲାଇନରେ ସପିଂ କରିବେନି, ଠକାମିରେ ଫସିଯାଇ ପାରନ୍ତି। ସକାଳୁ ଗୋଟେ ଲସ୍। ତ ଦେଖିଲା ବେଳକୁ ୟୁଟ୍ୟୁବରେ ସେ କହିଲେ କି ସ୍କାମ୍, ମାନେ ସ୍ପାମ୍ ଗୁଡ଼ା ନଥାଏ, ସ୍ପାମ୍ ୱେବସାଇଟଟା ଆଉ ଫ୍ରଡ୍ ୱେବସାଇଟଟା।
ଫ୍ରଡ୍ ୱେବସାଇଟ୍।
ତ ଆଉ କ'ଣ, ମୁଁ ଯାଇ ଗୁଗଲରେ ସର୍ଚ୍ଚ କଲା ବେଳକୁ, ମାନେ ପ୍ଲେ ଷ୍ଟୋର ସର୍ଚ୍ଚ କଲା ବେଳକୁ ସେ ବି ନାହିଁ। ହଁ, ସେ ବି ନାହିଁ।
ଗଲା ଆଉ, ସରି, ମୁଁ କହିଲି ଗଲା ଆଉ ପେମେଣ୍ଟ ଆସିବ କହିକି ଆଉ ରିଟର୍ନ ପଲିସି ଅଛି କହିକି ଆଉ ଭାବନ୍ତୁନି। ତ ବାସ୍, କ'ଣ ଆସିଲା ଦେଖନ୍ତୁ, ଖତ ଗୁଡ଼ା 800 ଟଙ୍କାକୁ। ମାନେ ଏତେ ଖତ, ମାନେ ଏତେ ଖତ।
ହାତରେ ଧରି ହଉନି।
ହାତରେ ବି ଧରି ହଉନି, ମାନେ ଏତେ ସ୍ମେଲ। ଚିରା ଯୋଉ ଆମର ଘର ପୋଛା ନୁହଁ, ଯାହାର ପୁରୁଣା ଡ୍ରେସ୍ ଗୁଡ଼ା ହେଇଗଲେ ଚିରି ଯାଇଛି, ପୁରା ଚିରି ଯାଇଛି। ମୁଁ ଖୋଲିକି ମଧ୍ୟ ଆମେ ଦେଖିନି, ଗୋଟେ ହିଁ ସେଟା ଖୋଲିକି ଦେଖିଛି। ଏଇଟା ପ୍ରକାର ଏତେ ପ୍ରକାର ସ୍ମେଲ ଆସୁଛି ଯେ ମୁଁ ଧରି ହିଁ ପାରୁନି, ମାନେ ହାତ ଗୁଡ଼ା ଫାଟି ଯାଇଛି। ମୁଁ ଗୋଟେ ଏଇଠି ବାହାର କରି ଦେଖିଲି, ଏଇଠି ଦେଖନ୍ତୁ, ୟା ଏଇ ଚିରି ଯାଇଛି ଦେଖନ୍ତୁ।
ଡଷ୍ଟ ଲାଗି।
ଡଷ୍ଟ ବି ଲାଗିଛି, ଆପଣମାନଙ୍କୁ ଦେଖାଉଥିବ ନା? ଦେଖନ୍ତୁ, ଏଇଟା ଆସିଛି, ଇଏ ଡ୍ରେସ୍ ଆସିଛି 800 ଟଙ୍କାର। ତ ମୁଁ କହିଲି ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଚୂନ ଲାଗିଲା। ଆଉ ଇଏ ଗୋଟେ କାହାର, ମାନେ ଏତେ ଆମେ ହାତରେ ଧରିବା ହିଁ ଇଏ ଲାଗୁଛି, ଯୋଉ ପ୍ରକାର ଅଛି ନା ସେଇ ଡ୍ରେସ୍ ଗୁଡ଼ା। ଏଇ ଦେଖନ୍ତୁ, ଦାଗ ଫାଗ ଲାଗିଛି। ଘର ପୋଛା ତ ଲିଟରାଲି ଘର ପୋଛା ଯାକ ଆଉ।
କଣ ତ ଦେବାକୁ ପଡ଼ିବ ପଇସାଟା ନେବା ପାଇଁ।
ବାସ୍, ଏଇ ଦୁଇଟା ଆସିଛି ଏମିତି ଗନ୍ଧିଆ ପ୍ରଡକ୍ଟ। ତ ଏମିତି ଗୋଟେ ଫାର୍ଷ୍ଟ ଟାଇମ୍ ଫ୍ରଡ୍ ଇଏରେ ଫସିଲେ ଆଉ କ'ଣ ଅନଲାଇନ୍ର। ମୁଁ ତାଙ୍କୁ କହିଲି, ମତେ କହିଥାନ୍ତି ଯଦି ମୁଁ ହେଲେ କୋଉଠି ଅର୍ଡର କରିଦେଇଥାନ୍ତି। ଫ୍ଲିପକାର୍ଟ ଏତେ ସାରା କମ୍ କମ୍ ଟଙ୍କାରେ ମିଳୁଛି ନା ଅନଲାଇନ୍ ଯଦି କିଣିବ ଯଦି, କିନ୍ତୁ ଏମିତି।
ନା, ଆଉ କେବେ କିଣିବାନି। ତୁ କିଣା, ମୁଁ କିଣିବି, ହେଲା।
ହଁ, ଆପଣ ଦି ଜଣ କିଣନ୍ତୁନି, ଆମେ କିଣିବୁ। ମୁଁ ବହୁତ ସାରା ମୋର ତ ଅନଲାଇନରେ ଥାଉଛି ସପିଂ, ମୁଁ କିଣିବିନି କେମିତି? ମତେ କମ୍ ଟଙ୍କାରେ ଯୋଉଠୁ ମିଳେ ମୁଁ କିଣିବିନି।
କହିଦେ, କିଣିବି କହିଦେ।
କିଣନ୍ତୁନି ଏମିତି ଆଉ କେବେ ଫସିବେନି। ହଁ, ଆ ପରେ ପରେ ମୁଁ ଆଉ ଆପଣମାନଙ୍କ ସହିତ ସେୟାର କରିବି ମୋର କ୍ଲୋଭିଆରୁ ମୁଁ ଅର୍ଡର କରିଛି କ'ଣ କ'ଣ। ଆକ୍ଚୁଆଲି ଭଲ ଅଛି ଏଗୁଡ଼ା ତ କ୍ଲୋଭିଆର ସେ ବ୍ରାଣ୍ଡ, ଆଉ ସିଏ ଥୋଡ଼ି ନା ଠକାମି ଦେଇବ, ଠକାମି କରିପାରିବ। ଗଲା, ବାପା ଆଜି ସକାଳୁ ମୁଡ୍ ଅଫ୍ କରିକି ଦେଖିଲେ, କଲ୍ କରିକି ପଚାରିଦେଲେ କି କାଳେ କିଏ କ'ଣ କମ୍ ଟଙ୍କାରେ ମାନେ ଏମିତି ରିଟର୍ନ ହେଇପାରିବ। ସେଗୁଡ଼ା ଫସିଲା ବେଳକୁ, ସେ ଭିତରେ ଫସିଲା ବେଳକୁ ବଡ଼ ଆଣ୍ଟି ଆସିଲେଣି ଆମର। ହଉ ଚାଲନ୍ତୁ, ଆଉ ଆପଣମାନଙ୍କ ସହିତ ଏସବୁ ସେୟାର କରିବାର ଥିଲା, ଟିକେ ପରେ କଥା ହେଉଛି। ହଁ, ଆସନ୍ତୁ ଆଣ୍ଟି। ତ ହେଲା ସାଙ୍ଗମାନେ, ଏମିତି ସବୁ ତ ଏମିତି ଫ୍ରଡ଼ରେ ଫସିଲୁ। ସେ ଆଣ୍ଟି ଯେଉଁ ଆସିନଥିଲେ, ସାଇକୁ ନେଇକି ଯାଇଛନ୍ତି ତାଙ୍କ ଘରକୁ, ଅଭି ବି ବାହାରକୁ ପଳେଇଲାଣି। ତ ଭାବିଲି ଏଇଟା ତ ସେୟାର କରିବା ହିଁ କି ଆଉ ଯେମିତି ସ୍ପାମ୍, ସ୍କାମ୍ ଯାହା ବି ଏମିତି ୱେବସାଇଟ୍ ଗୁଡ଼ାରେ, ଯେଉଁ ଫ୍ରଡ଼୍ ୱେବସାଇଟ୍ ଗୁଡ଼ାରେ ଫସନ୍ତୁନି କେହି ବି। ସିଏ ତ ସକାଳୁ ସକାଳୁ ସେ ଗୋଟେ ଚୂନ ଲାଗିଛି ଲାଗିଛି। ଆଜି ଅଭି କ'ଣ କଲେ, କ୍ଷୀର ବସେଇ ଦେଇଥିଲେ। ମୁଁ ଭାବିଲି ଲିଟର ଟିକେ ମିଶେଇକି ବସେଇବି। ସେ ବସେଇଲେଣି ତ ମୁଁ ବସେଇଦେଲି। ବସେଇଲା ବେଳକୁ କ୍ଷୀର କିନ୍ତୁ ମୁଁ ଭୁଲିଗଲି, ସେ ବି ଭୁଲିଗଲେ କି କ୍ଷୀର ଆଜି ବସିଛି କହିକି। ତ ପୁରା ଦେଖନ୍ତୁ ଏମିତି ଚିକଣ, ମାନେ ପୁରା କ୍ଷୀର ଆଉ କିଛି ନାହିଁ। ସେ ହାଣ୍ଡି ପୁରା ଏମିତି ଜଳିଯାଇଛି, ଏମିତି ସବୁ ହେଇଛି। ତାପରେ ସବୁ ଯିବି ସାଇକୁ ଖୁଆଇବି, ଖୁଆଇନି ଆଉ ଓଟ୍ସ ଟିକେ ବନେଇଲି ତା ପାଇଁ, ତ ଓଟ୍ସ ଟିକେ ଖୁଆଇଦେବି। ତାପରେ ସେଠି ବାହାରେ ଖେଳିବ। ତାପରେ ଆପଣମାନଙ୍କ ସହିତ ଆସିକି କ୍ଲୋଭିଆରୁ କ'ଣ ନେଇକି ଆସିଛି ଆପଣମାନଙ୍କ ସହିତ ସେୟାର କରିବି। ବାପା, ଓ ବାପା, ଓ ବାପା, ହେଇଛି?
ହଉଛି।
କୋଉଟା ହଉଛି?
ଲାଗା।
ବ୍ଲାକଟା, ବ୍ଲାକଟା ଭଲ ଅଛି। ଏଇଟା?
ଏଟା ଭଲ ଅଛି ଆଉ କଣ?
ଭଲ ଅଛି। ଆଚ୍ଛା।
ରହିଥ।
ତ ସାଙ୍ଗମାନେ, ଆଜି ପୁରା ସିମ୍ପଲ୍ ୱେରେ ଆମେ ପ୍ରେସର କୁକର୍ରେ ବନେଇବା ଆଉ କ'ଣ କହିଲେ ପଣସ ତରକାରୀ। ଭେଜ୍ ମାନଙ୍କ ପାଇଁ ତ, ଯିଏ ନନଭେଜ୍ ଖାଉନାହାନ୍ତି, ଭେଜିଟେରିଆନ୍ ମାନଙ୍କ ପାଇଁ ତ ଏଇଟା ମାଂସ ତରକାରୀ କହିଲେ ଚଳେ। ତ ଚାଲନ୍ତୁ, ଏଠି ଦେଖନ୍ତୁ, ଏବେ କରେଇରେ ନେଲି ତେଲ। ତେଲ ଗରମ ହେଇସାରିଲା ପରେ ଜିରା, ଜିରା ଫ୍ରାଏ ସାରିଲା ପରେ ପିଆଜ ଏମିତି ଛୋଟ ଛୋଟ କଟ୍ କରି ରଖିଥିଲି, ତାକୁ ଆଡ଼୍ କରିଦେଲି। ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ମସଲାରେ ଦେଖନ୍ତୁ, ଅଦା, ରସୁଣ, ପିଆଜ, ଟମାଟୋ, ଦେନ୍ ଆମର କାଜୁ ଆଉ ବାଦାମ, ଏତିକ ପେଷ୍ଟଟା ବନେଇଥିଲି, ସେଇଟା ଆଡ଼୍ କରିଦେଲି। ତେଲ ଫ୍ରାଏ ମାନେ ପିଆଜ ଫ୍ରାଏ ସାରିଲା ପରେ ଏ ମସଲାଟାକୁ ଭଲ ଭାବେ କଷି ନେବା। ଶୁଖିଲା ମସଲାରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ବାସ୍ ଏତିକି ଦେଇକି ଟିକେ ଗରମ ମସଲା ଦେଇକି ଭଲ ଭାବେ କଷିଦେବା। ଦେଖିପାରୁଥିବେ ମସଲାର କଲର୍ କେତେ ମସ୍ତ ଆସୁଛି, ଦେଖିପାରୁଥିବେ। ତ ମୁଁ କହିଲା ବେଳକୁ ବି ମୋ ପାଟିରେ ପାଣି ଆସିଯାଉଛି। ତ ଏଇଠି ଦେଖନ୍ତୁ, ଏବେ ଆମ ପଣସକୁ ଆଡ଼୍ କରିନେବା। ପଣସ ଆଳୁକୁ ଆପଣ ଚାହିଁଲେ ଫ୍ରାଏ କରିକି ଆଡ଼୍ କରିପାରିବେ, ନଚେତ୍ 20% କୁକ୍ କରିକି ଆଡ଼୍ କରିପାରିବେ, କିନ୍ତୁ ମୁଁ ସେମିତି ହିଁ ଆଡ଼୍ କରିଦେଇଛି। ତାପରେ ପାଣି ଦେଇଦେବା ଗ୍ରେଭି ଯେତିକି ଦରକାର। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇକି 5ରୁ 6ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ପ୍ରେସର୍ କୁକ୍ କରିଦେବା। ଏଠି ଦେଖନ୍ତୁ, ଆମ ପଣସ ତରକାରୀ ହେଇଗଲା ରେଡ଼ି। ତ କେମିତି ଲାଗୁଛି କହିବେ ତ?
କଣ ଚାଲିଛି ତୋର?
ହୁଁ, ଏ ବାଜିଲା, ଦେଖିଲେ?
ସେ ଏବେ ଠିଆ ହେଇକିନା ସେ ତାଲା ସହିତ ଖେଳିବାକୁ ଏମିତି ହଉଛି। କବାଟ ଖୋଲେ କହିକି, କବାଟଟା ଖୋଲେ ମାମା, କବାଟ ପାଇଲିନି, କବାଟଟା ଖୋଲେ, ମୁଁ ଦାଣ୍ଡକୁ ଯିବି। ଦେଖନ୍ତୁ, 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 ଦାଣ୍ଡକୁ ଯିବା ପାଇଁ ସେ କେମିତି ଉତାବଲା। ଯାଉଛି, ରହୁନୁ ବେଟା ସୁନା। ଆଚ୍ଛା ଜି, ଆଚ୍ଛା, ହଁ କହିଲି ପରା। ମୁଁ ଚିଲେଇଲେ ସେ କେମିତି ଚିଲଉଛି ଦେଖନ୍ତୁ। ହଁ କହିଲି ପରା, ହଁ କହିଲି ପରା। ଗେଲରେ ଗେଲରେ ହଁ କହିଲି ପରା। ଏକ ଧନ, କବାଟ ଖୋଲ, ମୁଁ ବାହାରକୁ ଯିବି ନା। କବାଟ ଖୋଲ, ମୁଁ ବାହାରକୁ ଯିବି। ଚୁପ୍ ବେଶୀ ଗୋଟେ। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ମୁଁ କାଲି ଆପଣମାନଙ୍କ ସହିତ ସେୟାର କରିବି କରିବି କହିଲି, ତାପରେ କାଲି ଆଉ କରିହେଲାନି। ତ କାଲି ରୋଷେଇ କଲି, ରୋଷେଇ ସାରିକି ଆସିଲି, ତାପରେ ଏବେ ଆପଣମାନଙ୍କ ସହିତ କଥା ହେଉଛି। ତ ଆଜି ହେଉଛି ଶନିବାର। ତ ଆଜି ମୁଁ କ୍ଲୋଭିଆରୁ କ'ଣ ନେଇକି, କ୍ଲୋଭିଆ ଏବେ ଯେଉଁଟା ମୁଁ ପ୍ରମୋସନ୍ କରୁଛି ଭାବନ୍ତୁନି, ମୁଁ ପ୍ରମୋସନ୍ କରୁନି, ମୁଁ ନେଇକି ଆସିଛି କ୍ଲୋଭିଆରୁ, ଠିକ୍ ଅଛି। ରେଟ୍ ଅଛି, ଏକ୍ସପେନ୍ସିଭ୍ ଅଛି, ବାକି କପଡ଼ା କ୍ୱାଲିଟି ବି ବହୁତ ସ୍ମୁଥ୍, ବହୁତ ସ୍ମୁଥ୍। ତ ଭଲ ଲାଗିଲା ତ ନେଇକି ଆସିଛି। ମୋ ପାଇଁ ନେଇକି ଆସିନି ଆକ୍ଚୁଆଲି, ମୋ ପାଇଁ ମୁଁ ଇନର୍ ୱେର୍ ନେଇକି ଆସିଛି। ଆଉ ସୋନାଲି ତାର ଏଇ ସୁଟ୍ ଗୁଡ଼ା ନେଇ, ମାନେ ଡେଲି ୟୁଜ୍ ଟି ସାର୍ଟ ଆଉ ସ୍ପୋର୍ଟସ୍ ଟାଇପ୍ର, ସେଇ ଟାଇପ୍ର ନାଇଟ୍ ୱେର୍ ଗୁଡ଼ା ନେଇକି ଆସିଛି। ତ ଏଇଟା ମୁଁ ପିନ୍ଧିକି ଟ୍ରାଏ କରିଥିଲି, ଆପଣମାନେ ଦେଖେଇବି ସାଇଡ଼୍ରେ। ବହୁତ ସ୍ମୁଥ୍ ଅଛି, ମାନେ ସତରେ କପଡ଼ାଟା ବହୁତ ସ୍ମୁଥ୍ ଅଛି। ତ ମୋତେ ଭଲ ଲାଗିଲା। ଖାସ୍ କରିକି ମୁଁ ଜାଣିଥାନ୍ତି ଯଦି ଆଗରୁ, ମୁଁ ନାଇଟ୍ ୱେର୍ ନ, ମାନେ ଇନର୍ ନ ନେଇକି ଆସିକି ଏଇଟା ନେଇକି ଆସିଯାଇଥାନ୍ତି। ସୋନାଲି ତାର ଆକ୍ଚୁଆଲି ନେଇକି ଆସିଛି ଏଲ୍ ସାଇଜ୍ର ଯାକ। ମୋତେ ଏକ୍ସେଲ୍ ନଚେତ୍ ଡବଲ୍ ଏକ୍ସେଲ୍ ହେଇଥିଲେ ଫିଟ୍ ହେଇଯାନ୍ତା, ମାନେ ଟାଇଟ୍ ହେଇକି ବଡ଼ିକି ଫିଟ୍ ହେଇକି ଲାଗି ରହୁଛି, ତ ମୋତେ ଭଲ ଲାଗିଲାନି। ମାନେ ଏଇଟା ପର୍ସନାଲି ନା ବହୁତ ସ୍ମୁଥ୍ ଅଛି, ମୋତେ ଏଇଟା ବହୁତ ପସନ୍ଦ ଲାଗିଲା। କିନ୍ତୁ କ'ଣ କରିବା, ସେ ଦେବିନି କହୁଛି। ତାପରେ ଏଲ୍ ସାଇଜ୍ ଗୁଡ଼ା ମୁଁ ରଖି ବି ପାରିବିନି, ମୁଁ ପିନ୍ଧି ବି ପାରିବିନି। ତାକୁ ପୁରା ଏକଦମ ସମାନ ହେବନି, ତାକୁ ଆଉ ଟିକେ ଢିଲା ଢାଲା ହେବ। କିନ୍ତୁ କ'ଣ କରିବା ଆଉ, ମୋତେ ତ ହେଉନି। ଆଉ ମୁଁ ଯେଉଁଟା ନ ହେଉଛି ଆଉ ରଖିକି କ'ଣ ଫାଇଦା? ମୁଁ କହିଲି କି ତୁ ମୋତେ ଏଇଟା ଦେଇଦେ, ଆଉ ପତଲା ହେଲେ ମୁଁ ପିନ୍ଧିବି। କହୁଛି ତୁ ଆଉ ରଖେନି ବେଶୀ, ଆଉ ଏମିତି କହୁଛି। ଆଉ କ'ଣ କରିବା? ଆଉ ମୁଁ ଇନର୍ ୱେର୍ ନେଇକି ଆସିଛି ମୋ ପାଇଁ ଆଉ ସୋନାଲି ପାଇଁ। ବାସ୍, ଏଇ ସବୁ ହିଁ ନେଇକି ଆସିଥିଲି, ଯେଉଁଟାକି ଆପଣମାନଙ୍କ ସହିତ ଭଲ କେଉଁଟା ଭଲ ଲାଗୁଛି କହିବେ। ଗୋଟେ ପିଙ୍କକୁ, ଏଇ ପିଙ୍କକୁ ଏଇଟା ଠିକ୍ ଅଛି, ଏଇଟା ପେୟାର ଆର, ଆଉ ଏଇଟା ଗୋଟେ ପେୟାର ବ୍ଲାକ୍କୁ ଏଇଟା କ'ଣ ସିମେଣ୍ଟ କଲର୍ରଟା। ତ ଏଇଟା ପୁରା ଫୁଲ୍ ହ୍ୟାଣ୍ଡକୁ ନା, ଫୁଲ୍ ହ୍ୟାଣ୍ଡ ଗୁଡ଼ା ପିନ୍ଧି ପିନ୍ଧି ଇରିଟେଡ଼ ଲାଗିଲାଣି। ଦେଖୁନାହାନ୍ତି, ଏଇଟା ବି ଫୁଲ୍ ହ୍ୟାଣ୍ଡ ନା। ତ ବହୁତ ଜଣ ନା, ମୁଁ ଏ ଯେଉଁ ପିନ୍ଧୁଛି ଏଇ ଇଏ ଗୁଡ଼ା ଡ୍ରେସ୍ ଗୁଡ଼ା, ବହୁତ ଜଣ ମାଗୁଛନ୍ତି ୟାର ଲିଙ୍କ ଗୁଡ଼ା। ମୁଁ ଏସବୁ ମେସୋରୁ ନେଇକି ଆସିଛି ସାଙ୍ଗମାନେ, ଏଇଟା ମୁଁ ମେସୋରୁ ନେଇକି ଆସିଛି। ଆଉ କିନ୍ତୁ କଟନ୍ ନୁହଁ, ଖରାଦିନ ପାଇଁ ଯଦି କଟନ୍ ଖୋଜୁଥିବେ ତ, କିନ୍ତୁ ଏଇଟା କଟନ୍ ନୁହଁ, ଏଇଟା ପଲିଷ୍ଟରଟା। ତ ଆପଣ କଟନ୍ର ବି ଅଛି ମେସୋରେ, ମେସୋରୁ ନେଇକି ଆସି ମୁଁ ନେଇକି ଆସିଛି ଗୋଟେ ବ୍ଲାକ୍ ଆଉ ଗୋଟେ ଲାଇଟ୍ ଗ୍ରୀନ୍ କଲର୍ଟା। ବହୁତ ଭଲ ପିନ୍ଧିବା ପାଇଁ, କମ୍ଫର୍ଟେବଲ୍, ବହୁତ ଭଲ ଅଛି। ତ ଆପଣ ଚାହିଁବେ ଯଦି ନେଇକି ଆସିପାରିବେ। ଖାସ୍ କରି ନ୍ୟୁଲି ମଦର ଯିଏ ଫିଡ୍ କରିପାରୁନାହାନ୍ତି, ତ ମଦର ଇଏ ଗୁଡ଼ା ଦେଖନ୍ତୁ, ଚେନ୍ ଅଛି, ତ ଭଲ ଆଣିପାରିବେ। କିନ୍ତୁ କେତେ 400 ଟଙ୍କାକୁ ନା 500କୁ ଦୁଇଟା ଲେଖେ ଆଉ କ'ଣ ମିଳିବ ଆପଣ ଭାବିଲେ? ମୁଁ ଭିଡ଼ିଓ କ'ଣ କରିବି, ମୋର ଦୁଇଟା ନଙ୍ଗୁ ଚଙ୍ଗୁ ମୋତେ ଦେଖୁଛନ୍ତି ବସିକି। ଓଲୋ ଆଲ ବାବା ଆଲ ମୁଁ ଧନ। ତାର ବି କାମ ସରିନି, ତାକୁ ଖୁଆଇଲି ଖାଲି, ତାକୁ ଆହୁରି ତାର ମାଲିସ ଫାଲିସ କରିନି ଆହୁରି, ତାର ସେ ସବୁ କରିବାର ଅଛି ଯାଇକି। କାହିଁକିନା ସେ ଉଠିଲା ଭିତରେ ମୁଁ ଏସବୁ ଫଟଫଟ କରିଦେଲି କାମ ଗୁଡ଼ା ସାରିଦେଲି, ତାକି ସରିଯିବ କହିକି। ଯେଉଁ ଭିଡ଼ିଓଟା ମୁଁ ଦେବି, ମାନେ ମୋ ଦେହ ଖରାପର, ସେଇଟା ହେଉଛି ନେକ୍ସଟ ମାନେ ପ୍ରିଭିୟସ୍ ଫ୍ରାଇଡ଼େ ସଟରଡେର, ଠିକ୍ ଅଛି। ବହୁତ ଲେଟ୍ରେ ଏଇ ଭିଡ଼ିଓଟା ମୁଁ ବନଉଛି, କାହିଁକିନା ଭିଡ଼ିଓଟା ଥିଲା ତ ମୁଁ ପୁରା ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଦେବି କହିକି ପୁରା ରେଷ୍ଟ ନେଇଯାଇଥିଲି, କାହିଁକିନା ଦେହ ଭଲ ନଥିଲା। ମୁଁ ଏଡ଼ିଟିଂ କରି ଖାଲି ଦେଉଛି ଗୋଟେ ଗୋଟେ। ଚାଲନ୍ତୁ, ରହିଲି ଆଜି। ଆପଣମାନଙ୍କୁ ଏଇ ଦୁଇଟା କ'ଣ ଭଲ ଲାଗିଲା କହିବେ, ମୋ ଉପରେ ମାନୁଛି କି ନାହିଁ ମଧ୍ୟ କହିବେ। ଯଦି ମାନୁଛି ତ ନେକ୍ସଟ ଟାଇମ୍ ମୁଁ ମଧ୍ୟ ନେଇକି ଆସିବି, ଟ୍ରାଏ କରିବି ମୁଁ ନେଇକି ଆସିବା ପାଇଁ। ସିଏ ଆସିଗଲା ଦେଖନ୍ତୁ। ତ ତମେ ହେଲେ ଆସିଯ, ଆସିଲ ମୁଁ ଧନ। ହଉ ଚାଲନ୍ତୁ, ଆପଣମାନଙ୍କୁ କୋଉଟା ଭଲ ଲାଗିଲା କହିବେ। ଦୁଷ୍ଟ ଉପରେ ମୁତିଲି କହୁଥିଲା ଯେ, କହିଲେ ନାଇଁ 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 ନାଇଁ, ମୁଁ ମୋ ପାପା ଉପରେ ଏକା ତିତି କରି, ରାଇଟ୍?
ହଁ, ସିଆଡ଼େ ସିଆଡ଼େ।
ଏ ହେ ପାପା, ସବୁବେଳେ ତ ଆପଣ ପିଲାଟା ପ୍ୟାଣ୍ଟ ପିନ୍ଧଉନାହାନ୍ତି ଆଉ।
ଓହୋ।
ଡାଇପର ପିନ୍ଧୁଛ ଧନ? ଏ ହେ ଧନ, ଏ ସବୁ ଯାକ ଖାଇକିରି ନଷ୍ଟ କରିଦେଲାଣି।
ଆଁ?
କୋଉଟା କାମ ଦଉନି ରିମୋଟର।
ଚାପି ଚାପି।
ଚାପି ଚାପିକିରି। ହେଡ଼ି ଏବେ ତ କବାଟଟା ଖୋଲିକିରି ଗୋଡ଼ ଚାଟିଥାନ୍ତା ବେଡରୁମର।
ସତେ ହେଲେ।
ସବୁ ଏବେ ଜିନ୍ନ କରିଦବ ଶୋଇଲା ଭିତରେ। ଆଉ କଣ ନହେଲେ ଶୋଇ ପଡୁ ଚାଲ, ମୁଁ କହିନି ଆଉ।
ଦିଅ ଶୋଇପଡ।
ଏଇ।
ଦୁଷ୍ଟର ପଖାଳ ଭାତକୁ ଚିକେନ ଚିପ୍ସ।
ପକୋଡ଼ା।
ଚିପ୍ସ ନାହିଁ, ଚିକେନ ପକୋଡ଼ା, ତା ସହିତ ଅଣ୍ଡା।
ଚିକେନ ଚିପ୍ସ କହିବି ମୁଁ, ଚିପ୍ସ ଅଣ୍ଡା।
ଏ ହେ, ଝାଡୁ ଏଇଠି ରଖିଦେଇଛି।
ଡବଲ ଖାନା, ଡବଲ ଖାନା ମୋ ପକୋଡ଼ା।
ଏତେ ଆଦରେ ସଫା ହେଇକି ଆସିଛି, ଏତେ ଫୋଲ୍ଡ ହବ, ଫୋଲ୍ଡ ସହିତ ସେ ଅନଫୋଲ୍ଡ ଗୁଡ଼ା ହେଲେ ଅଛି ନା।
ହୋ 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 ହୋ।
ହଁ, କେତେ କ୍ୟୁଟି ପାଇ ଦେଲୋ, ଏତେ କାହାକୁ ଦେଲୋ, ଏତେ କ୍ୟୁଟି ପାଇଦା। ତୁତି ପାଇ, ତୁତି ପାଇ, ତୁତି ପାଇ, ଚେପୁନାକୁ ଚେପୁନାକୁ, ଗିଲୁ ବାବା, ଗିଲୁ ବାବା, ଗିଲୁ ବାବା, ଦେ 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 ଦେ। ଥାଉ, ଏତିକି ଥାଉ, ଏତିକି ଥାଉ। Good night all.
Interesting ଲାଗୁଛି।
ସେଟା ପୁରା good night all, love you all. ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ଚ୍ୟାନେଲରେ ନୂଆ ଦେଖିଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ପାପା, 100K celebration କେବେ କରିବା? ଆପଣ ଉପରେ ସବୁ କିଛି ପାପା।
କରିବା, କରିବା।
Public wants to know.
କାଲି କରିବା କି?
ରବିବାରେ।
କାଲି କରିବା ଆଉ ଗଲା।
ମିଶିବି ପୁଣି, ମିଶୁଛୁ ପୁଣି ଗୋଟେ ଧମାକେଦାର 100K celebration video ସହିତ। ଆପଣ ଯେଉଁ ଦିନକୁ ୱେଟ୍ କରାଇଥିଲେ, ମୁଁ ବି ଯେଉଁ ଦିନ ୱେଟ୍ କରାଇଥିଲି, ମୁଁ ଟାଇମ୍ ଖୋଜୁଥିଲି, କେତେବେଳେ ଟାଇମ୍ ମିଳିଲେ ସବୁଗୁଡ଼ା ଭିଡ଼ିଓଟା ସରିଲେ ମୁଁ ଯାଇ 100K celebration କରିବି କହିକି। ମୁଁ ଜାଣିନି ଏ ଭିଡ଼ିଓଟା ଫାଷ୍ଟ ଦେବି ନା 100K celebration ଭିଡ଼ିଓଟା ଫାଷ୍ଟ ଦେବି। ଯେଉଁଟା ବି ଦେବି ଫାଷ୍ଟ ଦେବି, ସେଇଟା ଦେଖିନେବେ। ଆଉ କ'ଣ କରିବା? ହଉ ଚାଲନ୍ତୁ, ରହିଲି ଆଜି ପାଇଁ। Bye all, love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ।